ବର୍ତ୍ତମାନର ବଡ଼ ଖବର, ନିଖୋଜ ମୃତଦେହ ଉଦ୍ଧାର। ଉଦ୍ଧାର କଲା ରାଇକିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ସୁଗଡ଼ବାଡ଼ି ଗ୍ରାମର ନିଖୋଜ ହୋଇଥିବା 65 ବର୍ଷୀୟ ଶ୍ରୀ ସୁଲେଖ ନାୟକଙ୍କ ମୃତଦେହ ଡିଟୁମାହାର ଏକ ହମ୍ପ ପାଇପ୍ ବ୍ରିଜ୍ରୁ ରାଇକିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କିଛି ଗ୍ରାମବାସୀ ସେହି ବ୍ରିଜ୍ ଉପରେ ବସି କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ଦୁର୍ଗନ୍ଧ ଆସିବାରୁ ସେମାନେ ଖୋଜିବାକୁ ଲାଗିଥିଲେ ଯେ ଦୁର୍ଗନ୍ଧ କେଉଁଠୁ ଆସୁଛି ଏବଂ ହଠାତ୍ ଦେଖିଥିଲେ ଏକ ମୃତଦେହ। ତେବେ ମୃତଦେହ ପଡ଼ିଥିବା ଦେଖି ବସିଥିବା ଲୋକେ ନିଜର ମାନବିକତା ଦୃଷ୍ଟିରୁ ରାଇକିଆ ପୋଲିସକୁ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତେବେ ଡିଟୁମାହା ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ଉକ୍ତ ସ୍ଥାନକୁ ରାଇକିଆ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରୁ ରୋନାଲ୍ଡ ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।